ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 19 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ଆଉ ଗୋଟେ କଥା, ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଆପଣ ଲାଟେଷ୍ଟ ନୋଟିଫିକେସନ୍ ସହିତ PDF file ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, name the head of the tribunal set up by the Home Ministry to decide banning two militant group from Tripura on 16th November 2018. Home Ministry ବର୍ତ୍ତମାନ ଡିସାଇଡ୍ କରିଛନ୍ତି ଯେ କି ତ୍ରିପୁରାର ଦୁଇଟି ମିଲିଟାଣ୍ଟ ଗ୍ରୁପକୁ ବ୍ୟାନ୍ କରିବା ପାଇଁ। ତେବେ ଟ୍ରିବ୍ୟୁନାଲର ମୁଖ୍ୟ କିଏ, ତାଙ୍କ ନାଁ କ'ଣ? ଯାହାର ଆନ୍ସର ହେବ ଅପସନ୍ 2, ସୁରେଶ କେଇଟ୍। ତେବେ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ତ୍ରିପୁରାର ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ବିପ୍ଳବ କୁମାର ଦେବ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି ନା କପ୍ତାନ ସିଂ ସୋଲଙ୍କି। ନ୍ୟାସନାଲ୍ ପାର୍କସ୍ କ'ଣ ଅଛି ନା କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଏବଂ ରାଜବରୀ ନ୍ୟାସନାଲ୍ ପାର୍କ। ଦେଖନ୍ତୁ, ତ୍ରିପୁରାର ଯାହା ବି ଏଥିରୁ କୋଶ୍ଚିନ୍ ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ଖାସ୍ କରିକି ଆପଣ ନ୍ୟାସନାଲ୍ ପାର୍କକୁ ଟିକେ ମନେ ରଖିଥାନ୍ତୁ, ଯେକୌଣସି ଷ୍ଟେଟ୍ର ହେଉ, କାହିଁକିନା ସେଥିରୁ ବି ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା where was Global Digital Content Market 2018 hosted by Department of Industrial Policy and Promotion on 14th November and 15th November 2018? ଦେଖନ୍ତୁ, ଗ୍ଲୋବାଲ ଡିଜିଟାଲ କଣ୍ଟେଣ୍ଟ ମାର୍କେଟିଂ 2018 କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ଆରେଞ୍ଜମେଣ୍ଟ କିଏ କରିଥିଲେ ନା Department of Industrial Policy and Promotion. Okay, ତ ଏ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 4, ନ୍ୟୁ ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା where was the regional meeting of the World Customs Organization held from 13th to 16th November 2018? ଦେଖନ୍ତୁ, ସେମିତି ଆପଣଙ୍କର ରିଜନାଲ ମିଟିଂ କାହାର ନା ୱାର୍ଲଡ କଷ୍ଟମ୍ସ ଅର୍ଗାନାଇଜେସନର। ତେବେ ଏଇଟା କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହା ଅନୁଷ୍ଠିତ ହୋଇଥିଲା 13ରୁ 16 ପର୍ଯ୍ୟନ୍ତ ଚାଲିଥିଲା। ତେବେ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ 3, ଜୟପୁର, ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା where was India's first specialized hospital for elephants unveiled on 17th November 2018? ଦେଖନ୍ତୁ, ଗୋଟେ ଭାରତରେ ପ୍ରଥମ କରି ଗୋଟେ ସ୍ପେସିଆଲି ହାତୀମାନଙ୍କ ପାଇଁ ଗୋଟେ ହସ୍ପିଟାଲ ବନାଯାଇଛି। ବର୍ତ୍ତମାନ 17 ନଭେମ୍ବର 2018ରେ ସେଇଟା ଅନାବରଣ କରାଯାଇଛି। ତେବେ ଇଏ କେଉଁଠି ଅନାବରଣ କରାଯାଇଛି ବା ଭାରତର ଏଇ ପ୍ରଥମ ଏଲିଫେଣ୍ଟ ହସ୍ପିଟାଲଟି କେଉଁଠି ଅବସ୍ଥିତ? ଯାହାର ଆନ୍ସର ହେବ ଅପସନ୍ 3, ମଥୁରା, ଉତ୍ତରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଉତ୍ତରପ୍ରଦେଶ କଥା ଯଦି କହିବା, ତାହେଲେ ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ। ନ୍ୟାସନାଲ୍ ପାର୍କ କ'ଣ ରହିଛି ନା ଦୁଦୁଆ ନ୍ୟାସନାଲ୍ ପାର୍କ, ପିଲିଭିଟ ଟାଇଗର ରିଜର୍ଭ ଏବଂ ସାଣ୍ଡିବାର୍ଡ ସାଙ୍ଚୁଆରୀ। ଉତ୍ତରପ୍ରଦେଶରେ କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରିଜ୍ ଅଛି? 23ଟି ଅଛି। କେତୋଟି ଡିଷ୍ଟ୍ରିକ୍ଟରେ ନା 27ଟି ଡିଷ୍ଟ୍ରିକ୍ଟରେ କଭରିଂ କରିକି ରହିଛି। ପାଖାପାଖି ଏତିକି ସ୍କୋୟାର କିଲୋମିଟର ହେବ। କେତେ? 5000 square kilometre. Clear? Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା Women and Child Development Ministry has approved safety of 1023 fast track special court to dispose of pending cases of rape and POCSO, ଯାର ଫୁଲ୍ ଫର୍ମ ରହୁଛି Protection of Children from Sexual Offence Act throughout India. The financial implication of this project is? ଦେଖନ୍ତୁ, ବର୍ତ୍ତମାନ WCD, Women and Child Development ପକ୍ଷରୁ ଗୋଟେ ଆପ୍ରୁଭ୍ କରାଯାଇଛି କେତୋଟି court, fast track special court କେତୋଟି ନା 1023ଟି କରାଯାଇଛି। କ'ଣ ପାଇଁ ନା ଯେତିକି ସବୁ ରେପ୍ କେସେସ୍ ପେଣ୍ଡିଂ ଅଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ପକ୍ସୋ ଅଫେନ୍ସ ଏଇଗୁଡ଼ାକୁ ସବୁ ସର୍ଟ ଆଉଟ୍ କରିବା ପାଇଁ ବର୍ତ୍ତମାନ ମିନିଷ୍ଟ୍ରି ପକ୍ଷରୁ ଆପ୍ରୁଭ୍ କରାଯାଇଛି। ତେବେ ଏଇଟା କେତେ ଟଙ୍କାର ପ୍ରୋଜେକ୍ଟ? ଯାର ଆନ୍ସର ହେବ ଅପସନ୍ 3, 767.25 crore, ଅର୍ଥାତ୍ 767.25 କୋଟି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, where did India and China held the 9th annual Defense and Security Dialogue on 13 November 2018? Bharat ଏବଂ ଚାଇନା ମଧ୍ୟରେ ଗୋଟେ annual defence and security dialogue ଅନୁଷ୍ଠିତ ହୋଇଥିଲା। ତେବେ ଇଏ କେଉଁଠି ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ option 2, Beijing, China. Next କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Who was appointed as a new Brexit secretary by British Prime Minister Theresa May on 16 November 2018? ଯାହାର ଆନ୍ସର ହେବ ଅପସନ୍ 2, ଷ୍ଟିଫେନ୍ ବାର୍କଲାଇ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ୟୁନାଇଟେଡ୍ କିଙ୍ଗଡମ୍ ଆର କ୍ୟାପିଟାଲ ରହୁଛି ଲଣ୍ଡନ ଏବଂ କରେନ୍ସି ରହୁଛି ପାଉଣ୍ଡ ଷ୍ଟେର୍ଲିଂ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା ଯେ who was appointed as OYO Hotels Chief Executive Officer for India and South Asia operations with effect from December 1, 2018? ଯାର ଆନ୍ସର ହେବ ଅପସନ୍ 1, ଆଦିତ୍ୟ ଘୋଷ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଓୟୋ ରୁମ୍ କେବେ ପ୍ରତିଷ୍ଠା ହୋଇଥିଲା ନା 2013 ମସିହାରେ। ଫାଉଣ୍ଡର ବା ଗ୍ରୁପ୍ ସିଇଓ କିଏ? ରିତେଶ ଅଗ୍ରୱାଲ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, when was International Students Day observed all over the world? ଯାହାର ଆନ୍ସର ହେବ ଅପସନ୍ 4, ନଭେମ୍ବର 17। ନେକ୍ସଟ କ୍ୱେଶ୍ଚିନ୍କି ଆସିବା ଯେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was National Epilepsy Day observed in India to create awareness about epilepsy? ଯାହାର ଆନ୍ସର ହେବ ଅପସନ୍ 1, ନଭେମ୍ବର 17। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ଗଭର୍ଣ୍ଣର କିଏ? ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ରାମ ନାୟକ ହେଉଛନ୍ତି ଉତ୍ତରପ୍ରଦେଶର ଗଭର୍ଣ୍ଣର ବା ରାଜ୍ୟପାଳ ଏବଂ ବେବି ରାଣୀ ମୌର୍ଯ୍ୟ ହେଉଛନ୍ତି ଉତ୍ତରାଖଣ୍ଡର ରାଜ୍ୟପାଳ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, ଫାଇନାନ୍ସ ଏବଂ ସ୍ପୋର୍ଟସ୍ ମିନିଷ୍ଟର ଅଫ୍ ଇଣ୍ଡିଆ କିଏ ଅଛନ୍ତି, ମୋତେ ନିଶ୍ଚିତ ଭାବେ ଜଣାଇବେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।